ଟେଳୁ, ଟେଳୁ ଭାଇ, ଟେଳୁ, ତୁ କେତେବେଳେ ଆଇଲୁ? କିଛି କୁହ। ଏବେ ଆସିଲ ଭୋଜି ଖାଇବାକୁ? ହଉ। ଟେଳୁ କାଇଁ ପଛ ପଳେଇଲ ତମେ? ଟେଳୁ ଆସ। ଟେଳୁ, ଟେଳୁ ଭାଇ ମୁହଁ ଲୁଚଉଛନ୍ତି। ଇଏ ହେଲା ଟେଳୁ, ଟେଳୁ ଭାଇ ପେଳୁ। ପେଟ ପୁରା ଶାନ୍ତି, ମନ ଶାନ୍ତି, ୟାର କିନ୍ତୁ ଶାନ୍ତି ହେଇନି। ତାର ଆଉ ଟିକେ ଦରକାର ଥିଲା ଖାଇବା, ଆଉ ଉଠି ପଳେଇନି, ସେଥିପାଇଁ ମନ ଦୁଃଖ। ଆସିଛୁ ପଛରେ, ଦେହ ଭଲ ନାହିଁ, କ'ଣ ଅଣ୍ଟା ପେନ୍ ହେଉଛି। ପୁରା ଓକେ ଅଛି, ଓକେ ଓକେ, ଠିକ୍ ଅଛି ପୁରା। ହ୍ୟାଲୋ ଗାଇସ୍, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ସ୍ୱାଗତ ଆପଣମାନଙ୍କୁ। ଆଜି ବ୍ଲଗ୍ ଆମର ଗାଁ ମୁଣ୍ଡ ଷ୍ଟାର୍ଟ ହେଉଛି। ତ ଏବେ ଟିକେ ଯିବାର ଅଛି ଭଦ୍ରକ, ସୋନୁର ମୋର ତାର କ'ଣ କିଣାକିଣି କରିବାର ଅଛି, ସେଇଥିପାଇଁ ଡାକିଲେ। ପ୍ରାୟ 10ଟା ହେଇଗଲାଣି, ଏବେ ଯିବୁ, ଯାଇକି ଘଣ୍ଟେ ଭିତରେ ପଳେଇ ଆସିବୁ। ଆସିଲା ପରେ ଗାଁରେ ଗୋଟେ ଭୋଜି ଅଛି। ଭୋଜି କ'ଣ, ଆମ ଘର ପାଖରେ ବଡ଼ବାପାଙ୍କର ଶ୍ରାଦ୍ଧ, ତାଙ୍କର ଆଜି ଭୋଜି ଅଛି, ସେଇଠି ଭୋଜି ଖିଆ ହେବ। ଆଉ ରାତିକି ବି କ'ଣ ହେଇପାରେ, ରାତିକି ବି ଗୋଟେ ଭୋଜି ଅଛି ବୋଧେ, ଭୋଜି ଅଛି, ନହେଲେ ଭୋଜି ଫୋଜି ହେବ। ତ ଲାଷ୍ଟ ଯାଏ ପୁରା ଦେଖନ୍ତୁ ବ୍ଲଗ୍ଟା। ଆଜି ଦିନ ସାରା କ'ଣ ବ୍ଲଗ୍ ହେଉଛି, କ'ଣ କେମିତି ଚାଲିଛି, ସବୁକିଛି ଦେଖିପାରିବେ। ତ ଲାଷ୍ଟ ଯାଏ ଭିଡ଼ିଓରେ ପୁରା ବନେଇକି ରୁହନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଭଦ୍ରକ। ଆଉ ଦୁଇ ଜଣ ଆସିକି ପହଞ୍ଚିଲେ ଆମ ଗାଁ ପିଲା, ପାର୍ଥ ସାରଥୀ ରାଉତ ଓରଫ ଚିକୁ, ଚିକୁ ଦା। ୟାକୁ ତ ଜାଣିଥିବ, ଆଉ ଦିବ୍ୟ ସରକାର। ଆଉ ଇଏ ତ ପୂର୍ବ ବ୍ଲକର ଯେଉଁ ଛୋଟ ମୁନା ଯେଉଁ ଥିଲା, ସେ ଏବେ ବଡ଼ ମୁନା ହେଇଯାଇଛି। କୁଆଡ଼େ ଯାଇଥିଲୁ କୁଆଡ଼େ?
बाजार माछ लेने के लिए।
ମଛଲି। ସେ ଯାଇଥିଲେ ବଜାର, ବଜାରରୁ ଫେରିଲେ।
ନା।
ହଉ ଛାଡ଼, ଏବେ ସେ ତ ଆସିଲେ ଘରକୁ, ଆମେ ଯିବୁ ବାହାରକୁ। ଆମେ ଯାଉଛୁ ଭଦ୍ରକ ଏବେ। ଭଦ୍ରକରୁ ଆସିଲା ପରେ ଦେଖିବା କ'ଣ ହେଉଛି ଗାଁରେ। ଗାଁରେ ତ ଆଜି ଦୁଇ ଦୁଇଟା ଭୋଜି ଅଛି, ଭୋଜି ହେବ, ରାତି ପୁଣି ଭୋଜି ହେବ ନ୍ୟୁ ଇୟର୍ ପାଇଁ। ସବୁ ପିଲା ଆଜି ଆସିଛନ୍ତି ଛୁଟିରେ ଘରକୁ। ତ ଲାଷ୍ଟ ଯାଏ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଏଇଠି ଗୋଟେ ସାଇ ମନ୍ଦିର ଅଛି, ଏଇଟା ହେଲା ଭଦ୍ରକ କୋର୍ଟଟା, ଭଦ୍ରକ ହାଇକୋର୍ଟ। ତା ଜଷ୍ଟ ଆଗକୁ ଅଛି ସାଇ ମନ୍ଦିର। ଏଇଟା ଗୋଟେ ଫ୍ଲାଏଓଭର କାମ ଚାଲିଛି। ଏଇଟା ସାଇ ମନ୍ଦିର। ୟା ଭିତରକୁ ଦିନେ ଯିବା। ଆଜି ତ ଯାଇଥାନ୍ତୁ, ଆଜି ଗାଧେଇକି ନହେଲେ ଯାଇଥାନ୍ତୁ। ଏଇଟା ହେଲା ସାଇ ମନ୍ଦିର, ତା ଭିତରଟା ବଢ଼ିଆ ପ୍ଲେସ୍ଟା, ଦିନେ ଆସିବା ଏଇ ଜାଗାକୁ। ଗୋଟେ ସୁପର ନବା। ବହୁତ ଜାମ୍। ଏଇଟା ହାଟଟା, ଏଇଠି ହାଟ, ଭଦ୍ରକ ହାଟ ଏଇଟା। ଏଇଟା ହେଲା ଭଦ୍ରକ ହାଟଟା। ଯିବା ଚାଲ। ସୋନୁର ପ୍ୟାଣ୍ଟ ନେବ, ସାର୍ଟ ନେବ, ସେଥିପାଇଁ ଆସୁ। ଏଇଟା ସିଟି ସ୍ମାର୍ଟ ଆସୁଛୁ। ଚାଲନ୍ତୁ ଦେଖିବା କ'ଣ ମିଳୁଛି ଆ ଭିତରେ, ଭଲ ମିଳିବ ତ ନେବୁ। ଦେଖନ୍ତୁ ୟା କେମିତି ଅଛି। ଜେଣ୍ଟସଟା କେଉଁଠି? ହଁ, ପୁରା ଅଲଗା ପ୍ରକାର ଭିଡ଼ ପୁରା ସବୁ। ପୁରା ଶୀତ ଦିନ ପାଇଁ ସବୁ ବିକ୍ରି ବାଲା ଆସନ୍ତି, ମାନେ ରାସ୍ତା କଡ଼ ଯେଉଁ ଇଏ ବାଲା ଫେରି ବାଲା ପକେଇଛନ୍ତି ସବୁ, ରାସ୍ତା ପୁରା ଜାମ୍। କେତେ ଜାମ୍ ବେ? ହଁ, ସେଦିନ ଆସିଲେ ଏତେ ଜାମ୍ ନଥିଲା, ମାନେ ସକାଳ ଉତ୍ତରଟା ପୁରା ଜାମ୍ ହେଉଛି। ମାନେ କେତେ ପଡ଼ିଛି ଦୋକାନ। ଯାଇଥିଲୁ ସିଟି ସ୍ମାର୍ଟ ଯାଇଥିଲୁ, ସୋନୁର ଗୋଟେ ପ୍ୟାଣ୍ଟ ପସନ୍ଦ ହେଲା, କିନ୍ତୁ ରେଞ୍ଜ ଅଧିକା ଆସିଲା, ସେଥିପାଇଁ ଏବେ ଆସୁଛୁ V2।
ଦେଖିବା ଭିତରେ ଯଦି ମିଳିବ, ସେ ତା ରେଞ୍ଜ ଅନୁସାରେ ଯଦି ଭଲ ମିଳିଲା ତାହେଲେ ନେଇକି ଯିବା। ଏବେ ଯାଉଛୁ ଭିତରୁ ଭିତରୁ ଏଣ୍ଟ୍ରି କରିବା, ଚାଲ। ଏଇଟା ଅଛି କାର୍ଗୋ, ଦେଖିଲୁ ପସନ୍ଦ ଆସୁଛି ନା? ଦେଖୁଛନ୍ତି, ଭିତରୁ କିଛି କଲେକ୍ସନ୍ ଏମିତି ଅଛି ନ୍ୟୁ ଇୟର୍ ପାଇଁ। ସୋନୁ ଯାଇଥିଲା ଭିତରୁ ଟ୍ରାଏଲ୍ କରିବା ପାଇଁ ଗୋଟେ ଇଏ। ଦେଖ, ଏଇଟା ଓକେ ଅଛି, ଓକେ ଓକେ, ଠିକ୍ ଅଛି ପୁରା। ହଁ, ତ ଟ୍ରାଏଲ୍ ସରିଗଲା ତାର। ଭିତରୁ ଟି ସାର୍ଟ ନେଲା, ତାର କାର୍ଗୋ ପ୍ୟାଣ୍ଟ ଗୁଡ଼ା ଗୋଟେ ନେବ। ଏଠି ମିଳିଲାନି ଭଲ। କସ୍ମୋ ବଜାର ସାମ୍ନାରେ ଅଛି, କସ୍ମୋ ବଜାର ଯିବା ସେଠି। ତ ସାମ୍ନାଟା ଅଛି କସ୍ମୋ ବଜାର, ସେ ସାମ୍ନାକୁ ଯିବା। ଗାଡ଼ି ଗାଡ଼ି ଗାଡ଼ିଟା ଦୂରରେ ରହିଛି। ତ ସାମ୍ନାରେ କସ୍ମୋ ବଜାର ଅଛି, ସେଠି ଦେଖିବା ତାର ଗୋଟେ ପ୍ୟାଣ୍ଟ ଅଛି, ଖାଲି କାର୍ଗୋ ପ୍ୟାଣ୍ଟଟା ନେବ। ସେଠି ଯଦି ମିଳୁଛି ନେଇକି ପଳେଇବା ଘରକୁ। ଚାଲ। ଦେଖିବା ଏଠି କ'ଣ ମିଳୁଛି କି ନାହିଁ। ସେଠି ତ ତାର ପସନ୍ଦ ହେଲାନି। ଦେଖିବା କସ୍ମୋ ବଜାର। କସ୍ମୋ ବଜାର ଯାଇଥିଲୁ, କସ୍ମୋ ବଜାରରେ ତାର ପ୍ୟାଣ୍ଟ ପସନ୍ଦ ହେଲାନି। ତ ସେ ଫାଷ୍ଟ ପୁଣି ସେଇ ଯିବା ସିଟି ସ୍ମାର୍ଟ, ସେ ସିଟି ସ୍ମାର୍ଟକୁ ନେଇକି ଯିବା। ଚାଲନ୍ତୁ, ତାର ଯାଇ ସିଟି ସ୍ମାର୍ଟ ଦେଖା ହେବ, ସେଠିକି ଯିବା ଆମେ। ସେଇ ସିଟି ସ୍ମାର୍ଟ କତିରେ ପହଞ୍ଚିଗଲୁ। ଫାଷ୍ଟ ଜଗି ଆସିଲୁ, ତ ସେଇ ତାର ପସନ୍ଦ ହେଇଥିଲା, ସେଇଠୁ ହିଁ ନେବ। ଚାଲନ୍ତୁ, ତାର ଖାଲି ପ୍ୟାଣ୍ଟଟା ନେଇକି ପଳେଇଯିବା। ଭଉଣୀ ଆସୁଛି, ତାକୁ ବସ୍ ଷ୍ଟାଣ୍ଡରୁ ନେଇଯିବ। ତା ଦେହ ଭଲ ନାହିଁ, ସେ ଆଜି ପଳେଇ ଆସୁଛି ଘରକୁ। ଆଉ ଡାଇରେକ୍ଟ ବସ୍ ମିଳିଲାନି, ତ ସେଥିପାଇଁ ଆସିକି ଭଦ୍ରକ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ। ତ ଓହ୍ଲେଇଲା ପରେ ଆମେ ତାକୁ ସେଠୁ ନେଇକି ଯିବା। ଆସନ୍ତୁ ଯିବା। ସରିଗଲା କିଣାକିଣି ସାରିକି ଆମେ ପଳେଇ ଆଇଛୁ ଭଦ୍ରକ ବସ୍ ଷ୍ଟାଣ୍ଡ। ଆମ ଝିଅ ଆସୁଛି ବାଲେଶ୍ୱରରୁ, ସେ ଆସି ଭଦ୍ରକ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ। ତାକୁ ଅପେକ୍ଷା କରୁଛୁ, ସେ ଆସିଲେ ତାକୁ ନେଇକି ସାଙ୍ଗରେ ଘରକୁ ଯିବୁ। ଅପେକ୍ଷା କରୁଛୁ, ସେ ଫୋନ୍ କରିଥିଲା, ଏଇ ଗଲେ ବସ୍ଟା ଲାଗିଲା, ସେ ଆସିକି ଓହ୍ଲେଇବ, ତାକୁ ନେଇକି ସାଙ୍ଗରେ ଘରକୁ ଯିବ। ଆଉ ଆସିଗଲା, ସେ ଆସିବ ପଛରେ। ତା ଦେହ ଭଲ ନାହିଁ, କ'ଣ ଅଣ୍ଟା ପେନ୍ ହେଉଛି, ତ ସେଥିପାଇଁ ଘରକୁ ପଳେଇ ଆସିଲା। ଆସିଲା ତ ଆମର ତ କାମ ସରିଯାଇଛି, ସିଏ ଆସି ପହଞ୍ଚିଲା। ଏବେ ଯିବା ଘରକୁ, ଡାଇରେକ୍ଟ ଯାଇ ଘରେ ଦେଖା ହେବ। ଚାଲ ଯିବା। ବହୁତ ସମୟ ପରେ ଆମେ ଘରକୁ ଫେରିଲୁ ଆମ ହଜି ଯାଇଥିବା ଭଉଣୀକୁ ଧରି। ଏବେ ଘର ପାଖରେ ପହଞ୍ଚିଗଲୁଣୁ। ଏବେ ଯାଇକି ଟିକେ ଗାଧୁଆ ପାଧୁଆ କରିକି, ନନାଙ୍କର ବଡ଼ବାପାଙ୍କର ଶ୍ରାଦ୍ଧ ଥିଲା, ତାଙ୍କର ଆଜି ଖାଇବା ପିଇବା, ସେଠି ଟିକେ ଯିବା, ସେଠି ଦବା ନେବା କରିବା ଆଉ ଖାଇବା। ଗାଧୁଆ ପାଧୁଆ ସାରିକି ଦେଖା ହେବ। ଚାଲ, ଘରେ ପହଞ୍ଚି ସାରିଲୁଣି। ଟିକେ ଯିବା ଏବେ, ଟିକେ ଗାଧୋଇ ପଡ଼ିବା, ଗାଧୋଇ ପଡ଼ିକି ଯିବା ସେଠି। ନନା ଡାକିଲାଣି ଯିବା ପାଇଁ, ତ ଆମେ ଟିକେ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ଯିବା ଭୋଜି କତିକି। ଚାଲନ୍ତୁ ଗାଧୋଇବା ଆଗେ। ଏବେ ଯାଉଛୁ ସେଠିକି ଯିମୁ। ମୁନା ଉଠିକି ପହଞ୍ଚି ଯାଇଛି, କାଳିଆକୁ ଫୋନ୍ କରୁଛୁ, ସେ ଆସୁଛି। ଦେଖିବା, ତାଙ୍କର ଆରମ୍ଭ ହେଲାଣି ଖାଇବା ପାଇଁ, ଯାଇକି ଟିକେ ଭୋଜି ଖାଇଦେବା। ଆଉ ଖାଇଦେବା, ଦେଖିବା, ଖାଇକି ଟିକେ ହେଲ୍ପ କରିବା ତାଙ୍କୁ। ଆଉ ଚାଲନ୍ତୁ ଯିବା ସେଠି।
ଅଛି କାଳା ନା
କିଏ ଭାଇ କ'ଣ କଣ କଣ କଣ? ହଁ, ଯାଉନ ଦବା କରିବୁ, ଦବା କରିବୁ। ଆଉ କ'ଣ ହେ? ମୋର ଦୋକାନ ବେ ଟେଳୁ, ଟେଳୁ ଭାଇ, ଟେଳୁ, ତୁ କେତେବେଳେ ଆଇଲୁ? କିଛି କୁହ। ଏବେ ଆସିଲ ଭୋଜି ଖାଇବାକୁ? ହଉ। ଟେଳୁ କାଇଁ ପଛ ପଳେଇଲ ତମେ? ଟେଳୁ ଆସ, ଟେଳୁ, ଟେଳୁ ଭାଇ ମୋହନ ଉଚଉଛନ୍ତି। ଇଏ ହେଲା ଟେଳୁ, ଟେଳୁ ଭାଇ ପେଳୁ। ଆମର ଡେଙ୍ଗୁ କାଳିଆ ଆସିକି ପହଞ୍ଚିଗଲେ। ଡେଙ୍ଗୁ କାଳିଆ, କିଛି କୁହନ୍ତୁ। ହଁ, ଆପଣଙ୍କ ବଡ଼ ଭାଇ ବୋଧେ ସେ ଖାଉଛନ୍ତି ଏଠି। ତାଙ୍କ ନାଁ କାଳିଆ ଭାଇ, ତମ ନାଁ କାଳିଆ ରହୁଛି ନା କ'ଣ? କିଛି କହିବେ? କିଛି କୁହନ୍ତୁ। ସରିନା ଏପର୍ଯ୍ୟନ୍ତ ଚାଲିଛି ଦବା ନେବା ଚାଲିଛି। ଆଉ ଆସୁଛନ୍ତି ଲୋକ ବସିବା ପାଇଁ। ଇଏ ଦବା ନେବା କରୁଛି, ଇଏ ଦବା ନେବା କରୁଛି, ମୁଁ ଦବା ନେବା କରୁଛି, ଇଏ ଖାଇକି ବସିଛି ଖାଲି। ଚାଲ, ଖାଇଲା ପରେ ଆମେ ଦବା ପାଇଁ ବସିଲେଣି, ପୁଣି ଦବା ନେବା କରିବା। ଜଲ୍ଦି ଜଲ୍ଦି ଖାଅ, ଆମେ ଯିବୁ ପୁଣି ଖାଇବା ପାଇଁ।
ବଢ଼ିଆ ପଇସା।
କାଳିଆ, ତାପରେ ଆମେ ବସିବା। ଭୋକ କଲାଣି? ହଁ, ଟିକେ ଅନୁ। ଅପେକ୍ଷାର ଅନ୍ତ ଘଟିଲା, ଏବେ ଆମେ ଖାଇବା ପାଇଁ ବସିଲୁ। ଏକ ଭାରି ଜୋର ଭୋକ, ଏକ ଭାରି ଜୋର ଭୋକ।
ସେ ପତ୍ରଟା ମୁଁ ଖାଇନି।
ପତ୍ର ଫତ୍ର ଆଗେ ଦିଆହେଇଛି ତାକୁ, ଏକ ଭାରି ଜୋର ଭୋକ। ଚାଲ, ଖାଇବା ଆରମ୍ଭ କରିବା ଏବେ। କେମିତି ଖାଉଛି କାଳିଆ? ଟିକେ ଅନ୍ୟ ଟିକେ ଖାଇବା ଆସିଗଲା। ଏପଟେ ମୁନା ବସିକି ଖାଉଛି, ଏପଟେ ବସୁଛନ୍ତି ଆହୁରି। ମନ ଶାନ୍ତି କରିକି ଖାଇଲେ। ଖାଇସାରିଲା ପରେ ହାତ ହେଇକି ଯାଉଛୁ ଘର କଥା ଧୋଇ ଆମେ। ପେଟ ପୁରା ଶାନ୍ତି, ମନ ଶାନ୍ତି, ୟାର କିନ୍ତୁ ଶାନ୍ତି ହେଇନି। ତାର ଆଉ ଟିକେ ଦରକାର ଥିଲା ଖାଇବା, ଉଠି ପଳେଇନି, ସେଥିପାଇଁ ମନ ଦୁଃଖ, କାନ୍ଦୁଛି। ଚାଲ, ହାତ ହାତ ଧୋଇବା, ଧୋଇ ସାରିକି ଟିକେ ରେଷ୍ଟ ନେଇକି ଯିବା ଖେଳିବାକୁ, ଟିକେ ଯିବା ଭଲି ଖେଳିବାକୁ। ସରିଗଲା, ରେଷ୍ଟ ବି ଟିକେ ନେଇଗଲି। ଏବେ ଫୋନ୍ କରିଥିଲେ ପିଲା, ଫୋନ୍ କରିଥିଲେ ଖେଳିବା ପାଇଁ, ଭଲି ଖେଳା ହେବ, ସେଇଠି ଯାଉଛି। ସେଠି ଦେଖିବା କେମିତି ଖେଳ କ'ଣ ହେଉଛି, ଆଉ ଟିକେ ଖେଳିବା। ଚାଲ, ସେଠି ଦେଖା ହେବ ଏକାଥରେ।
ତିନି ଓଭର ସେ ନେଉଛନ୍ତି 10,000 ଲୋନ୍। ରିଣ୍ଟୁ 3 ଓଭର 40,000।
କାଲି ଖେଳ ସରିଗଲା, ଖେଳୁଥିଲୁ, ଏବେ ଖେଳ ସରିଲା, ଏବେ ଯାଉଛୁ ଘରକୁ। ଏଇ ସମସ୍ତେ ଯାଉଛନ୍ତି, ପିଲା ସବୁ ଚାଲିଛନ୍ତି ଆଗରେ। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, କଲେ ମୋଟିଭେସନ୍ ଟିକେ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ସପୋର୍ଟ କରନ୍ତୁ। ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.